ଠକିଦେଲେ ଠିକାଦାର,ରାସ୍ତା ବେହାଲ। ଜଟଣୀ ବ୍ଲକଠାରୁ ଉପରବସ୍ତ ଯାଇଥିବା ରାସ୍ତା ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଗମନାଗମନ କରୁଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତା ଏବେ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ରାସ୍ତା କାମ ପାଇଁ 11,45,000 ଟଙ୍କା ସାଙ୍କସନ ହୋଇଥିଲେ ମଧ୍ୟ ଅଧା କାମରୁ ଠିକାଦାରଙ୍କ ଦର୍ଶନ ନାହିଁ। ଏନେଇ ଉପରବସ୍ତ, ମୁଣ୍ଡୁଳିସାହି, ନୂଆସାହି, ଭୀମପୁର, ରଘୁନାଥ ନଗର ବାସିନ୍ଦା ଅସୁବିଧାର ସମ୍ମୁଖୀନ ହୋଇ ଅଶାନ୍ତି ପ୍ରକାଶ କରିଛନ୍ତି। ରାସ୍ତାର ଏ ପ୍ରକାର ବେହାଲ ଦୃଶ୍ୟ ଦେଖି ପ୍ରଶାସନ କିପରି ଚୁପ୍ ରହିଛି ବୋଲି ସାଧାରଣରେ ପ୍ରକାଶ ପାଇଛି। ଏଇ କ'ଣ ବିକାଶ? ଏଇ କ'ଣ ଜନମଙ୍ଗଳ କାର୍ଯ୍ୟ? ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ନିବେଦନ ରହିଛି। ଉକ୍ତ ରାସ୍ତାଟି ପାଇଁ ବହୁ ଦିନରୁ ପିଚୁ ରାସ୍ତା ଯୋଗେ ଆସିଥିବା ଯୋଜନାକୁ କାହିଁକି କାର୍ଯ୍ୟକାରୀ କରାନଯାଇ ସଂଖ୍ୟାଧିକ ଚଳାଚଳ ମୁଖ୍ୟ ରାସ୍ତାକୁ ବାରମ୍ବାର ମୋରମ ପକାଇ କାମଚଳା କାର୍ଯ୍ୟ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ଆଜ୍ଞା, ରାସ୍ତାରେ ସେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି, ସେ ବଡ଼ ଦୟନୀୟ ଅବସ୍ଥାରେ ସେ କାମ କରୁଛି। ଦୀର୍ଘ ଦିନ ଧରିକି ସେ କାମ ପଡ଼ିକି ରହିଲାଣି। ଆମେ ଏପଟେ ଦୁଇଟା ଗାଁ, ଏପଟେ ଆପଣଙ୍କର ଉପରବସ୍ତ, ଭୀମପୁର, ବିକାଶ ନଗର, ନୂଆ ଗାଁ, ଏଇ ଚାରିଟା ଯାକ ରେଭିନ୍ୟୁ ଭିଲେଜର ଲୋକ ରାତି ପାଇଲେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ବଡ଼ ହଇରାଣ ହେଉଛୁ ଆଜ୍ଞା ସେ ରାସ୍ତା ସକାଶେ। ଯେହେତୁ ବାରମ୍ବାର ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଲେଖିକି ଦେଇଛୁ, ଆପଣଙ୍କର ଜେଇକି ମଧ୍ୟ କହିଛୁ, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିଛୁ, ତାଙ୍କ ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ଆମେ ଜଣେଇଛୁ, ଏଇଟା ନିମ୍ନମାନର କାମ ହେଉଛି, କାମ ଠିକ୍ରେ ହେଉନି, ତାକୁ ଟିକେ ତଦାରଖ କରନ୍ତୁ। ବାରମ୍ବାର ଅଭିଯୋଗ କରିସାରିଲା ପରେ ମଧ୍ୟ ଅଦ୍ୟାବଧି ପର୍ଯ୍ୟନ୍ତ ସେ କାମ ହେଇପାରୁନି। ବଡ଼ ହଇରାଣ ହେଉଛୁ ଆଜ୍ଞା, ଏ ଚାରି ଚାରିଟା ଗାଁର ଲୋକ ଆମେ। ରାତି ପାଇଲେ ସେ ରାସ୍ତା ଆଜ୍ଞା ଏଡ଼େ ଦୟନୀୟ ଅବସ୍ଥା ରହିଛି, ଆପଣ ଯାଇପାରିବେନି ସେ ରାସ୍ତାରେ। ଏବେ ତ ଦେଖିବେ ଆପଣ, ସେ ବ୍ଲକ ପାଖରେ ସେ ମୁହଁରେ ଆଜ୍ଞା କାମ ହେଉଛି। ଆଜି 7-8 ଦିନ ହେଲା ସେ ରାସ୍ତା ବନ୍ଦ। ସେପଟେ ସାଇକେଲରେ ବି ଯାଇପାରିବନି, ଚାଲିକିରି ବି ଯାଇପାରିବନି, ଆଣ୍ଠିଏ ଲେଖା ଖାଲ, ସେ ମାଟି ପଡ଼ିକିରି କାମ ହେଉଛି। ଗୋଟେ ଅତି ଫାଲତୁ କାମ ଆଜ୍ଞା ହେଉଛି। ତ ଡିପାର୍ଟମେଣ୍ଟ ନିଷ୍କ୍ରିୟ, କାହାକୁ ଆମେ କହିବୁ? ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କର କିଛି ନାହିଁ। ଡିପାର୍ଟମେଣ୍ଟ ତ ଚାହୁଁନି ସାହାଯ୍ୟ କରିବା ପାଇଁ। ଆଉ ବଡ଼ ବୈମାତୃକ ଭାବ ରହିଛି ଆମେ ରାସ୍ତା ପ୍ରତି, କାହିଁକି ଆମେ ବି ଜାଣିପାରୁନୁ। ଆମେ ଅନେକ ବାର ଆଜ୍ଞା ଅଭିଯୋଗ କରୁଛୁ, ତଳୁ ଉପର ପର୍ଯ୍ୟନ୍ତ ବିଧାୟକ ଜାଣିଛନ୍ତି, ଏମ୍ପି ଜାଣିଛନ୍ତି, ସମସ୍ତଙ୍କୁ ଜଣେଇଛୁ। ଜଣେଇ ସାରିଲା ପରେ ମଧ୍ୟ ଏଇ ଅବସ୍ଥା ଆଜ୍ଞା, ଆଉ କ'ଣ କରିବୁ ଆଉ?
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।